ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୁଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। କମଲା ଶ୍ରୀ କରି ନିତ୍ୟେ, ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମପାଦେ, କାଲ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲା ଆଶ। କାର୍ତ୍ତିକ ମାସ ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ମାସ ଏହି କାର୍ତ୍ତିକ ମାସ। ଏହି ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଏହି ମାସରେ ଯେତିକି ପୂଜା ପାଠ, ଯେତିକି ବି ଦାନ ଧର୍ମ କରିଥାଉ, ସେଥିରେ ଶ୍ରୀମତୀ ରାଧାରାଣୀ ପ୍ରସନ୍ନ ହୁଅନ୍ତି। ଯଦି ଆମେ ରାଧାରାଣୀଙ୍କୁ ପ୍ରସନ୍ନ କରିବା, ରାଧାରାଣୀ ପ୍ରସନ୍ନ ହେଲେ ଆମ ପ୍ରଭୁ ଶ୍ରୀକୃଷ୍ଣ ଆପେ ଆପେ ପ୍ରସନ୍ନ ହେବେ। ଏହି ବର୍ଷ କାର୍ତ୍ତିକ ମାସ 2024 18 ଅକ୍ଟୋବରରୁ ଆରମ୍ଭ ହୋଇ 15 ନଭେମ୍ବରରେ ସମାପ୍ତ ହେବ। ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଅଛି, ସବୁଠାରୁ ସତ୍ୟଯୁଗ ଭଲ। ଯେପରି ଶାସ୍ତ୍ର ମଧ୍ୟରେ ସର୍ବଶ୍ରେଷ୍ଠ ବେଦ, ନଦୀ ମଧ୍ୟରେ ଗଙ୍ଗା, ଯେପରି ମାସ ମଧ୍ୟରେ କାର୍ତ୍ତିକ ମାସ ସବୁଠାରୁ ସର୍ବଶ୍ରେଷ୍ଠ ଅଟେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗଛ ମଧ୍ୟରେ ପବିତ୍ର ତୁଳସୀ ଗଛ ମୋତେ ପ୍ରିୟ, ମାସ ମଧ୍ୟରେ କାର୍ତ୍ତିକ ମାସ, ସବୁ ତୀର୍ଥ ମଧ୍ୟରୁ ମୋ ପ୍ରିୟ ଦ୍ୱାରିକା ଏବଂ ସବୁ ଦିନ ମଧ୍ୟରୁ ଏକାଦଶୀ ଦିନ ମୋର ସବୁଠୁ ପ୍ରିୟ ଅଟେ। ଏହା ପଦ୍ମପୁରାଣ ଉତ୍ତରାଖଣ୍ଡରେ ବର୍ଣ୍ଣିତ ଅଛି। କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଜପ, ତପ, ଧ୍ୟାନ, ଭଜନ, କୀର୍ତ୍ତନ କରିବେ। ହରେକୃଷ୍ଣ ମହାମନ୍ତ୍ରର 18 ଥର ଜପ କରନ୍ତୁ, ଭାଗବତ ପାଠ କରନ୍ତୁ, କାର୍ତ୍ତିକ ପୁରାଣ ପଢ଼ନ୍ତୁ, କୌଣସି ମନ୍ଦିରକୁ ଯାଇ ଦୀପ ଜଳାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।